ତ୍ୟାଗ, ନିସ୍ୱାର୍ଥପରର ଅନ୍ୟ ନାମ ହେଉଛି ମା। ସବୁବେଳେ ସବୁ କ୍ଷେତ୍ରରେ ମା ପୂଜନୀୟା, ବନ୍ଦନୀୟା। ମାର ବଳିଦାନ ଆଗରେ ଦୁନିଆର ସବୁକିଛି ତୁଚ୍ଛ ହୋଇଥାଏ। ଦର୍ଶକ ବନ୍ଧୁ, ଏଭଳି କଥା ଏଥିପାଇଁ କହୁଛୁ କି ଏଲିଟି ଫାଉଣ୍ଡେସନ ପକ୍ଷରୁ ମାଆମାନଙ୍କୁ ସମ୍ମାନ ଦେବା ପାଇଁ ପାଣ୍ଡବ ନଗରସ୍ଥିତ ପ୍ରି ସ୍କୁଲଠାରେ ମାତୃ ଦିବସ ପାଳିତ ହୋଇଥିଲା। ଏଲିଟି ଫାଉଣ୍ଡେସନର ଅଧ୍ୟକ୍ଷା ଜସ୍ମିନଙ୍କର ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ମାତୃ ଦିବସ ଉପଲକ୍ଷେ, ଆସନ୍ତୁ ଶୁଣିବା।
ଇଲିଟ୍ ଫାଉଣ୍ଡେସନର ଡାଇରେକ୍ଟର। ଆଉ ମୋର ଇଲିଟ୍ ଫାଉଣ୍ଡେସନରେ ସ୍କୁଲସ୍ ଅଛି, ଦୁଇଟା ସ୍କୁଲ, ଇଲିଟ୍ ୱାଣ୍ଡର ଇୟର୍ସ, ହ୍ୟାଲୋ କିଡ୍ସ, ଯେଉଁଟାକି ଫ୍ରାଞ୍ଚାଇଜି ସ୍କୁଲ ବାଙ୍ଗାଲୋରର। ପ୍ଲସ୍ ଏଥିରେ ଆମେ ସବୁ ଡିଫରେଣ୍ଟ ଆକ୍ଟିଭିଟିଜ୍ କଣ୍ଡକ୍ଟ କରୁ, ଯେଉଁଥିରେ କି ଛୁଆଙ୍କ ପାଇଁ ହିଁ ତାଙ୍କର ଗୋଟେ ସୋସିଆଲାଇଟ୍ ହେବା ପାଇଁ, ତାଙ୍କୁ ଏକ୍ସପୋଜର୍ ଦେବା ପାଇଁ, ତାଙ୍କ ପାଇଁ ସବୁ ଓପନ୍ ଅପ୍ ହେବା ପାଇଁ, ସେଇଟା କନଫିଡେନ୍ସ ଲେଭେଲ୍ ଗେନ୍ କରିବା ପାଇଁ ଏଇ ଆକ୍ଟିଭିଟି ଗୁଡ଼ାକ ଟାଇମ୍ ଟୁ ଟାଇମ୍ ଆମେ ସ୍କୁଲରେ ଦେଉ। ପ୍ଲସ୍ କରିକୁଲମ୍ ଭିତରେ ବି ଆମର ଫନ୍ ରିଲେଟେଡ଼ ସବୁ ଆକ୍ଟିଭିଟିଜ୍ ସବୁ ହୁଏ। ଏଥିରେ ମେ ମାସରେ ହିଁ ସେଇ ସେଲିବ୍ରେସନ୍ ଗୁଡ଼ାକ ହୁଏ, ଡେଜ୍ ଗୁଡ଼ାକ, ମଦର୍ସ ଡେ, ଓମେନ୍ସ ଡେ ସବୁ ଗୁଡ଼ାକ। ଯେହେତୁ ଆମେ ଷ୍ଟାର୍ଟ ଆଜି ଗୋଟେ ଦିନ ଇନଗ୍ରେସନ୍ କଲୁ, that was ଗୋଟେ ଗେଟ୍ ଟୁଗେଦର୍ ଗୋଟେ ଆଣିଲୁ, ଛୋଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ସେସନ୍ ଗୋଟେ ହେଲା, ମଦର୍ସ ମାନେ ଗୋଟେ ସ୍ପେଶାଲ୍ ଫିଲ୍ କଲେ, ତାଙ୍କ ପାଇଁ ଟିକେ ଛୋଟିଆ ମୋଟିଆ ଆରେଞ୍ଜମେଣ୍ଟ ଗୋଟେ କରିବାକୁ ଚେଷ୍ଟା କଲି। ଯଦି ଏତେ ବିଜି ସିଡ୍ୟୁଲ୍ ଭିତରୁ ମଦର୍ସ don't gate time, ଆଉ ମଦର୍ସ ମାନଙ୍କର ସେତିକ ଇମ୍ପୋର୍ଟାନ୍ସ ବି ଲାଇଫ୍ରେ ତାଙ୍କର ମେ ବି ମିଳେ, କିନ୍ତୁ ମିଳେନି ବି, ଏମିତି ବି ଅଛି। ତ that was my only intention ଯେ ମଦର୍ସ ମାନଙ୍କର ସେଇ ସ୍ପେଶାଲ୍ ମୋମେଣ୍ଟଟା ସେମାନେ ଟିକେ ତାଙ୍କୁ ପାଆନ୍ତୁ। ତ that is my only thing. ତା ପଛରେ କରିବାର କାରଣ ହେଉଛି ଏଇଟା ଗୋଟେ ମଦର୍ସ ଡେ ସେଲିବ୍ରେସନ୍। ସେ ମଦର୍ସ ମାନଙ୍କ ପାଇଁ ସେମାନେ ଖୁସି ରୁହନ୍ତୁ, ତାହେଲେ ତାଙ୍କ ଛୁଆମାନେ ବି ଖୁସି ରହିବେ।
ଅନ୍ୟପଟେ ଏହି ମାତୃ ଦିବସ ପାଳନ ଉପଲକ୍ଷେ ଏଲିଟି ଫାଉଣ୍ଡେସନ ଏବଂ ହେଲୋ କିଡ୍ସ ପ୍ରି ସ୍କୁଲ ପକ୍ଷରୁ କୁନି କୁନି ପିଲାଙ୍କୁ ନେଇ ମେ 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତାମୂଳକ hand drawing, skating, art craft, ନାଚ ଏବଂ ଆବାକସ୍ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏଥିସହ ସଫଳ କୃତି ପିଲାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯିବ। ସେହିପରି ମାତୃ ଦିବସରେ ପିଲାମାନଙ୍କୁ ନେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ନେଇ ଅଭିଭାବକ ମାଆମାନେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମଦର୍ସମାନଙ୍କୁ ଗୋଟେ ମାନେ ବଡ଼ ନୋଟିସ୍ ଦେବି, ମାନେ ଆକ୍ଚୁଆଲି ନୋଟିସ୍ ତ କହିବିନି, ଗୋଟେ କ'ଣ କୁହନ୍ତି ତାକୁ, ଇନଫର୍ମେସନ୍ ଦେବି ଯେ ମଦର୍ସ ମାନେ କେବଳ ପିଲାଙ୍କୁ ଖୁଆଇ ପିଆଇକିରି ବଡ଼ କରନ୍ତୁନି, ତାଙ୍କୁ ଗୋଟେ ଭଲ ମଣିଷ କରନ୍ତୁ। ସେ ଭଲ ମଣିଷ କରିବା ପାଇଁ ହେଲେ ଫାଷ୍ଟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବାକୁ ପଡ଼ିବ। ଇଣ୍ଡିପେଣ୍ଡେଣ୍ଟ ମିନ୍ସ ତାଙ୍କୁ ଯେମିତି ସେମାନେ ନିଜ ହାତରେ ପାଣି ଗ୍ଲାସଟେ ନେଇକି ଆସିବେ, କିଛି ଫ୍ରୁଟ୍ସ କଟ୍ କରିକି ଖାଇପାରିବେ, ୱିଦାଉଟ୍ ଫାୟାର୍ କିଛି ମାନେ କିଛି ରୋଷେଇ ବି କରିପାରିବେ, ସ୍ମୁତି ବଗେରା, ଯେଉଁଟାକି କରିଲେ ମାଆମାନଙ୍କୁ ଟିକେ ହେଲ୍ପ ମିଳିଯିବ। ଆଉ ଯେମିତି ସେମାନେ ଖାଇସାରିଲା ପରେ ପ୍ଲେଟ୍ଟା ଉଠାଉନାହାନ୍ତି, ତ ସେମିତି ଛୋଟ ଛୋଟ କାମ ଯଦି ସେମାନେ ଶିଖିଯାଆନ୍ତି ନା, ମଦର୍ସ ଡେଟାକୁ ମୁଁ ସେଇ ଭାବରେ ମାନିବି। ମାନେ ମଦର୍ସ ମିନ୍ସ ପିଲାଟାକୁ ଗୋଟେ ଭଲ ମଣିଷ କରିବା। ଖାଲି ରୋଷେଇ କରିକି ତାକୁ ଖାଇବାକୁ ଦେଇଦେବା, ସ୍କୁଲ ନେଇକରି ଛାଡ଼ିଦେବା, ପାଠ ପଢ଼ାଇବା, ଟ୍ୟୁସନ୍ ପାଖରେ ନେଇକି ଛାଡ଼ିବା, ଏସବୁ କର୍ତ୍ତବ୍ୟ ନୁହେଁ। ଆଉ ଇଣ୍ଡିପେଣ୍ଡେଣ୍ଟ ହେବା ବି ନିହାତି ଦରକାର ଲେଡ଼ିଜ୍ମାନଙ୍କ ପାଇଁ, ମାନେ ମଦର୍ସମାନଙ୍କ ପାଇଁ। ମଦରର ଏମ୍ ଛାଡ଼ିଦେବେ ଯଦି, କାଟିଦେବେ, ଅଦର୍ସ ହେଇଯିବ। ତେଣୁ ମଦର ମାନେ ଏମ୍ଟା ବହୁତ ଇମ୍ପୋର୍ଟାଣ୍ଟ।
ଯେଉଁଦିନଠୁ ମା ହେଲୁ, ସେଇଦିନଠୁ ମୁଁ ତ ବିଲିଭ୍ କରେ ଯେ ଆଉ ଗୋଟେ ଏଣ୍ଟାୟାରଲି ନୂଆ ଜନ୍ମ ଗୋଟେ ସ୍ତ୍ରୀର ହୁଏ। ବହୁତ ଚ୍ୟାଲେଞ୍ଜିଂ ତାପରେ, କିନ୍ତୁ ଆମେମାନେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ତ ସେଇଟା କାଫି ସପୋର୍ଟିଭ୍। ଆଉ ଏଲାଇଟ୍ରେ କ'ଣ ମାନେ ଝିଅ, ଆମେ ନାନୀ ଆଉ ମୁଁ, ସିଏ ଆମ ଝିଅ, ସୋ ସିଏ ଫର୍ଷ୍ଟ ଷ୍ଟୁଡ଼େଣ୍ଟ ଏଲାଇଟ୍ର, ତାପରେ ମୋ ପୁଅ। ସେମାନେ ମାନେ ଏତେ ଭଲରେ ରଖିଛନ୍ତି, ତ ଏମାନଙ୍କ ପାଇଁ ବି ଏଇଟା ଗୋଟେ ସେକେଣ୍ଡ ଫ୍ୟାମିଲି। ତ ସେଇଥିପାଇଁ ଜାସ୍ମିନ୍ ମ୍ୟାମ୍, ଏଲାଇଟ୍ ଆଉ ହ୍ୟାଲୋ କିଡ୍ସ, ସେମାନଙ୍କର ଏଣ୍ଟାୟାର ଟିମ୍କୁ ମାନେ really thank you so much.
Elite ଫାଉଣ୍ଡେସନରେ mother's day celebration ହେଉଛି। ଏଇଟା ପ୍ରତିବର୍ଷ ସେଲିବ୍ରେସନ୍ କରନ୍ତି ଜାସ୍ମିନ୍ ମ୍ୟାମ୍ ଆଣ୍ଡ ଆମେ ସବୁ ମଦର୍ସ ପାର୍ଟିସିପେଟ୍ କରନ୍ତି ଏଠି। ଆଉ ଗେମ୍ ବଗେରା, ସମସ୍ତଙ୍କର ଏକ୍ସପିରିଏନ୍ସ କେମିତି ଅଛି ସମସ୍ତେ ସେୟାର କରନ୍ତି। ଆଉ ଯେମିତିକି ଜାସ୍ମିନ୍ ମ୍ୟାମ୍ ତ ସବୁବେଳେ ଆକ୍ଟିଭ୍ ହିଁ ଥାଆନ୍ତି ସବୁ ଆକ୍ଟିଭିଟିଜ୍କୁ ନେଇ, କମ୍ପିଟିସନ୍ସ ହୁଏ ଆଣ୍ଡ ଅଲ୍ that. ପିଲାଙ୍କର ଓଭରଅଲ୍ ଆକ୍ଟିଭିଟି ସେମାନେ ତାଙ୍କର ଡେଭଲପମେଣ୍ଟ ପାଇଁ ସେ କରନ୍ତି, ବହୁତ ଏଫର୍ଟ ଦିଅନ୍ତି ସେ।
ସବୁ ମଦର୍ସକୁ ଏନକରେଜ୍ କରିବା ପାଇଁ, ତାଙ୍କର ମାନେ ଫିଲିଙ୍ଗ ସେୟାର କରିବେ ସମସ୍ତେ। ଆଉ ପିଲାଙ୍କର ଡେଭଲପମେଣ୍ଟରେ ମଦରର ରୋଲ୍ ବେଶୀ କରି ଥାଏ। ସୋ ତାଙ୍କୁ କେମିତି କ'ଣ, ପିଲାଙ୍କୁ କେମିତି ତାଙ୍କୁ ଡେଭଲପମେଣ୍ଟ ପାଇଁ କେମିତି ମଦରକୁ କ'ଣ କ'ଣ କେୟାର ନେବା ଦରକାର, ମ୍ୟାମ୍ କୁହନ୍ତି ସବୁ।
ମଦର୍ସ ଡେ ଯେଉଁ ହେଲା, ହେଲୋ କିଡ୍ସରେ ପାଳନ କରାହେଲା, ତ ଫାର୍ଷ୍ଟ ତ ଟିଚର୍ ହେଉଛନ୍ତି ଫାର୍ଷ୍ଟ, ତାପରେ ମଦରର ରୋଲ୍ ଥାଏ ସବୁଠୁ ଅଧିକ। ତ ମଦର୍ସ ଯେମିତି ଟିଚର୍ ମାନେ ଛୁଆଙ୍କୁ ଡେଭଲପମେଣ୍ଟ କରାନ୍ତି, ତ ଘରେ ସେମିତି ମଦର୍ସଙ୍କର ଭୂମିକା ବହୁତ ଥାଏ। ତାଙ୍କ ଦ୍ୱାରା ଛୁଆମାନେ ତ କେମିତି ଆଗକୁ ଯିବା ପାଇଁ ବି ସେମାନେ ବହୁତ ଇଏ କରନ୍ତି। ତ ମଦର୍ସର ଭୂମିକା ବହୁତ ଅଧିକ ଛୁଆମାନଙ୍କ ପାଇଁ।
ମଦର୍ସ ଡେ ତ ପ୍ରକୃତରେ କହିବାକୁ ଗଲେ ବର୍ଷ ବର୍ଷ ଧରି ସବୁଦିନ ମଦର୍ସ, ଯେଉଁ ଦିନଠୁ ଆମେ ମା ହେଲୁ ସେଇ ଦିନଠୁ ସବୁଦିନ ମଦର୍ସ ଡେ ପାଳନ କରି ଆସୁଛୁ। ଆଉ ଯେହେତୁ ମୁଁ ଗୋଟେ ୱାର୍କିଂ ମଦର, ବହୁତ ପ୍ରଫେସନ୍ ଆଉ ମାନେ ମା ହେବାଟାକୁ ଏକାଠି ତୁଲେଇବାଟା ଟିକେ ଡିଫିକଲ୍ଟ, କିନ୍ତୁ ଏନ୍ଜୟିଂ।
ଅପରପକ୍ଷେ ଏଲିଟି ଫାଉଣ୍ଡେସନ ଏବଂ ହେଲୋ କିଡ୍ସ ପ୍ରି ସ୍କୁଲ ପକ୍ଷରୁ ସବୁବେଳେ ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।